ପିତା, ପୁତ୍ର ଏବଂ ଆତ୍ମାଙ୍କ ନାମରେ ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କ ମାତା ପୁଣ୍ୟ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କର ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ଏପ୍ରିଲ ମାସ 15 ତାରିଖ, ବୁଧବାର ଦିନ। ଆଜିର ସୁସମାଚାର ଯୋହନର ସୁସମାଚାର 3 ଅଧ୍ୟାୟ 16ରୁ 21 ପଦ ପର୍ଯ୍ୟନ୍ତ ଆମେ ଧ୍ୟାନ କରିବା। କାରଣ ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ହେବ ନାହିଁ, ବରଂ ଅନନ୍ତ ଜୀବନ ଲାଭ କରିବ। ବାସ୍ତବରେ ଈଶ୍ୱର ଆପଣା ପୁତ୍ରଙ୍କୁ ଜଗତର ଦଣ୍ଡ ବିଧାନ ଲାଗି ପ୍ରେରଣ କଲେ ନାହିଁ, ବରଂ ତାଙ୍କ ଦ୍ୱାରା ଜଗତ ଯେପରି ମୁକ୍ତି ଲାଭ କରିବ ସେଥିପାଇଁ ପ୍ରେରଣ କଲେ। ଯେ ତାଙ୍କଠାରେ ବିଶ୍ୱାସ କରେ ସେ ଦୋଷୀ ସାବ୍ୟସ୍ତ ହୁଏ ନାହିଁ, କିନ୍ତୁ ଯେ ତାଙ୍କଠାରେ ବିଶ୍ୱାସ କରେ ନାହିଁ ସେ ଦୋଷୀ ସାବ୍ୟସ୍ତ ହୋଇସାରିଛି, କାରଣ ସେ ଈଶ୍ୱରଙ୍କର ଏକମାତ୍ର ପୁତ୍ରଙ୍କର ନାମରେ ବିଶ୍ୱାସ କରିନାହିଁ। ଏହା ହିଁ ଦଣ୍ଡବିଧାନର ବିଚାର। ଏହି ଜଗତକୁ ଜ୍ୟୋତିର ଆଗମନ ହେଲା, କିନ୍ତୁ ମନୁଷ୍ୟମାନେ ଜ୍ୟୋତି ପରିବର୍ତ୍ତେ ଅନ୍ଧକାରକୁ ଅଧିକ ପସନ୍ଦ କଲେ, କାରଣ ସେମାନଙ୍କର ସକଳ କର୍ମ ମନ୍ଦ ଥିଲା। ଯେଉଁମାନେ ମନ୍ଦ କର୍ମ କରନ୍ତି, ସେମାନେ ଜ୍ୟୋତିକୁ ଘୃଣା କରନ୍ତି ଏବଂ ଜ୍ୟୋତି ନିକଟକୁ ଆସନ୍ତି ନାହିଁ, ଯେପରି ସେମାନଙ୍କର ସକଳ କର୍ମ ପ୍ରକାଶିତ ନ ହୁଏ। କିନ୍ତୁ ଯେଉଁମାନେ ସତ୍କର୍ମ କରନ୍ତି, ସେମାନେ ଜ୍ୟୋତି ନିକଟକୁ ଆସନ୍ତି, ଯେପରି ଏହା ସ୍ପଷ୍ଟ ରୂପେ ପ୍ରକାଶିତ ହେବ ଯେ ସେମାନଙ୍କର କର୍ମାବଳୀ ଈଶ୍ୱରଙ୍କର ଯୋଗେ ସମ୍ପାଦିତ। ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆଜିର ସମାଚାରରେ ଆମେ ଶୁଣିଲୁ ଯେ ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରଙ୍କୁ ଦାନ କଲେ। ଆଜିର ଏହି ସୁସମାଚାର ବାକ୍ୟରୁ ଈଶ୍ୱରଙ୍କର ପ୍ରେମର ଗଭୀରତା ଆମ ପାଇଁ କେତେ ଅଛି ତାହା ଆମେ ଜାଣିପାରିବା। ଈଶ୍ୱର ଆମମାନଙ୍କୁ କେତେ ଗଭୀର ପ୍ରେମ ଦେଖାଇଲେ ବୋଲିକି ଆମେ ଜାଣିପାରିଛୁ। ଆଉ ଈଶ୍ୱର ନିଜର ପୁତ୍ରଙ୍କୁ ଆମ ପାଇଁ ପ୍ରଦାନ କରି ତାଙ୍କର ପ୍ରେମର ଗଭୀରତା ଆମ୍ଭମାନଙ୍କ ଠାରେ ପ୍ରକାଶ କଲେ, ଆମ୍ଭମାନଙ୍କୁ ଦେଖାଇଲେ। ଆଉ ଆମ ପାଇଁ ପରମେଶ୍ୱରଙ୍କର ସବୁଠାରୁ ବଡ଼ ପୁରସ୍କାର ହେଉଛି ତାଙ୍କର ନିଜର ପୁତ୍ର ଆଉ ଯୀଶୁଖ୍ରୀଷ୍ଟ, ଆଉ ଯେ ଆମ ସମସ୍ତଙ୍କର ତ୍ରାଣକର୍ତ୍ତା। ଈଶ୍ୱର ଜଗତକୁ ତାଙ୍କର ପୁତ୍ରଙ୍କୁ ପ୍ରେରଣ କଲେ, ଯାହାଦ୍ୱାରା ଆମେ ସମସ୍ତେ ପରିତ୍ରାଣ ପାଇପାରିବା। ଆମ୍ଭମାନଙ୍କ ପାଇଁ ଈଶ୍ୱରଙ୍କର ପ୍ରେମ ହେଉଛି ଅସୀମ, ଲିମିଟଲେସ୍ ଆଉ ବ୍ୟବସ୍ଥାହୀନ, ଅନକଣ୍ଡିସନାଲ। ଆଉ ତାହା ସେ ନିଜର ପୁତ୍ରଙ୍କଠାରେ ସେ ଆମ୍ଭମାନଙ୍କୁ ଦର୍ଶାଇଲେ। ଯୀଶୁ ଏହି ଜଗତକୁ ଆମ୍ଭମାନଙ୍କୁ ଦଣ୍ଡ ବିଧାନ କରିବାକୁ ଆସିନାହିଁ, ବରଂ ଆମ ସମସ୍ତଙ୍କୁ ପରିତ୍ରାଣ ଦେବା ପାଇଁ ଆସିଲେ। ଈଶ୍ୱର କାହାକୁ ଦଣ୍ଡ ଦେଲେ ନାହିଁ। ଯୀଶୁ କାହାକୁ ଦଣ୍ଡ ଦେବାଟା ଆମେ ଦେଖିପାରିବା ନାହିଁ, ବରଂ ସମସ୍ତଙ୍କୁ ରକ୍ଷା କରିବା ପାଇଁ ସେ ଚେଷ୍ଟା କଲେ। ମୁଁ ପାପୀମାନଙ୍କୁ ଡାକିବା ପାଇଁ ଏହି ଜଗତକୁ ଆସିଛି ବୋଲିକି ଯୀଶୁ କହିଲେ। ଆଉ ଆମ୍ଭମାନଙ୍କୁ ସମସ୍ତଙ୍କୁ ପରିତ୍ରାଣ ଦେବା ପାଇଁ ସେ ଚେଷ୍ଟା କଲେ। ଯେତେବେଳେ ଆମେ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଏବଂ ତାଙ୍କର ପ୍ରେମରେ ଆମେ ପୂର୍ଣ୍ଣ ହେବା, ସେତେବେଳେ ଆମେ ନୂତନ ଜୀବନର ପୂର୍ଣ୍ଣତା ଆମର ଜୀବନରେ ଅନୁଭବ କରିପାରିବା। ତେଣୁକରି ଯେତେବେଳେ ଆମେ ଯୀଶୁଖ୍ରୀଷ୍ଟ ମାନେ ବିଶ୍ୱାସ କରିବା, ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ଦ୍ୱାରା, ଯୀଶୁଙ୍କୁ ପ୍ରେମ କରିବା ଦ୍ୱାରା ଆମେ ଜୀବନର ପୂର୍ଣ୍ଣତା, ନୂତନ ଜୀବନର ପୂର୍ଣ୍ଣତା ଆମେ ଅନୁଭବ କରିପାରିବା। ଆମର ଜୀବନ ଅଛି, ଶାରୀରିକ ଜୀବନ ଅଛି, କିନ୍ତୁ ଆଉ ସେଇ ଶାରୀରିକ ଓ ଆଧ୍ୟାତ୍ମିକ ଜୀବନର ପୂର୍ଣ୍ଣତା ଆମେ ଯୀଶୁଖ୍ରୀଷ୍ଟଙ୍କଠାରେ ଥିବା ଆମର ପ୍ରେମ ଦ୍ୱାରା ଏବଂ ବିଶ୍ୱାସ ଦ୍ୱାରା ଆମେ ପାଇପାରିବା। ଏଇ ଯୀଶୁଙ୍କଠାରେ ଥିବା ଆମର ପ୍ରେମ ଏବଂ ବିଶ୍ୱାସ ଆମ୍ଭମାନଙ୍କୁ ଗୋଟିଏ ନୂତନ ଜୀବନ, ନୂତନ ଶକ୍ତି, ନୂତନ ଆଭିମୁଖ୍ୟ ଆମ୍ଭମାନଙ୍କୁ ପ୍ରଦାନ କରିବ। ସେଥିପାଇଁ ଆମେ ଯୀଶୁଙ୍କର ପ୍ରେମକୁ ଆମର ଜୀବନର କେନ୍ଦ୍ର କରିବାକୁ ପଡ଼ିବ। ଆଉ ଯୀଶୁଙ୍କର ପ୍ରେମକୁ ଆମର କେନ୍ଦ୍ର କରିବାର ଅଛି। ତାର ଅର୍ଥ କ'ଣ? ସବୁଠାରୁ ଅଧିକ ପ୍ରେମ ଆମେ ଯୀଶୁଙ୍କୁ କରିବାର ଅଛି। ଆଉ ସେହିପରି ଯୀଶୁଙ୍କୁ ଆମର ଜୀବନର କେନ୍ଦ୍ର କରିବାର ଅଛି, ମାନେ ଯୀଶୁଙ୍କର ଇଚ୍ଛା ଅନୁସାରେ ଆମେ ଜୀବନଯାପନ କରିବାର ଅଛି, ଯାହାଦ୍ୱାରା ଆମେ ଯୀଶୁଙ୍କୁ ଗୋଟିଏ ନୂତନ ଜୀବନରେ ଆମେ ପୂର୍ଣ୍ଣ ହୋଇପାରିବା। ଯୀଶୁଙ୍କଠାରେ ଥିବା ଆମର ବିଶ୍ୱାସ ଆମ୍ଭମାନଙ୍କୁ ଗୋଟିଏ ନୂତନ ଆଶା, ନୂତନ ଲକ୍ଷ୍ୟ ଏବଂ ଆମ୍ଭମାନଙ୍କୁ ଶାନ୍ତି ପ୍ରଦାନ କରିବ। ତେଣୁକରି ଆମେ ମାନେ ଏଇ ଯୀଶୁଙ୍କଠାରେ ଥିବା ବିଶ୍ୱାସର ଗୁରୁତ୍ୱ ହେଉଛି ଆମେ ଗୋଟିଏ ନୂତନ ଆଶା ଆମେ ପାଇପାରିବା, ନୂତନ ଲକ୍ଷ୍ୟ ଆମେ ପାଇପାରିବା। ସେହିପରି ପ୍ରଭୁ ଆମକୁ ଶାନ୍ତିରେ ପୂର୍ଣ୍ଣ କରିବେ। ଏଇ ଜଗତରେ ବହୁତ ଲୋକମାନେ ଶାନ୍ତି ନାହିଁ ବୋଲି କହୁଛନ୍ତି। ସେମାନେ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାଙ୍କର ଶିକ୍ଷା ଅନୁସାରେ ଜୀବନଯାପନ କରନ୍ତୁ, ଯାହାଦ୍ୱାରା ସେମାନେ ଶାନ୍ତି ଅନୁଭବ କରିପାରିବେ। ଯୀଶୁ ଆମ୍ଭମାନଙ୍କୁ ସତ୍ୟର ଆଲୋକ ପ୍ରଦାନ କରିବ ଓ ସ୍ୱାଧୀନତାକୁ ଆମ୍ଭମାନଙ୍କୁ ପରିଚାଳନା କରିବ। ଆଉ ଯୋହନ ସମାଚାର 8:32ରେ କୁହାଯାଇଛି, ଆଉ ମୋତେ ଯଦି ବିଶ୍ୱାସ କରିବ, ତାହେଲେ ତୁମେ ସତ୍ୟ ଜାଣିବ ଏବଂ ସତ୍ୟ ତୁମକୁ ସ୍ୱାଧୀନତା ପ୍ରଦାନ କରିବ। ତେଣୁକରି ଆମେ ମାନେ ସତ୍ୟର ଆଲୋକ, ଯୀଶୁଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଆମେ ସେଇ ସତ୍ୟର ଆଲୋକ ଆମେ ପାଇପାରିବା। କାରଣ Jesus is "I am the truth" ସେ କହିଲେ। ଏଇ ଜଗତରେ କେହି ବି କହିଲେ ନାହିଁ ସେଇ ପ୍ରକାର, ମୁଁ ହିଁ ସତ୍ୟ ବୋଲିକି କିଏ କହିପାରିଲେ ନାହିଁ, କିଏ କହିପାରିବେ ମଧ୍ୟ ନାହିଁ। ଯୀଶୁ ହିଁ ସତ୍ୟ। ଯୀଶୁଙ୍କର ଅନୁଗମନ ଯିଏ କରିବେ, ସେ ସତ୍ୟର ଆଲୋକ ସେ ପାଇପାରିବ ଏବଂ ସେ ଜୀବନରେ ସ୍ୱାଧୀନତା ସେ ଅନୁଭବ କରିପାରିବ। ଆଉ ସତ୍ୟର ଆଲୋକରେ ଚାଲିବା ଦ୍ୱାରା ଆମେ ଈଶ୍ୱରଙ୍କର ସମୀପବର୍ତ୍ତୀ ହୋଇପାରିବା ଏବଂ ପ୍ରଭୁଙ୍କର ସାହାଯ୍ୟରେ ଆମେ ପ୍ରେମରେ ଏବଂ ବଦାନ୍ୟତାରେ ଆମେ ବଢ଼ିପାରିବା। ତେଣୁକରି ଯୀଶୁଖ୍ରୀଷ୍ଟଙ୍କଠାରେ ଆମେ ଚାଲିବା ବା ଯୀଶୁ ଆମେ ପ୍ରେମରେ ଆମେ ଚାଲିବା ଦ୍ୱାରା, ସତ୍ୟର ଆଲୋକରେ ଆମେ ଚାଲିବା ଦ୍ୱାରା ଆମେ ଈଶ୍ୱରଙ୍କର ସମୀପବର୍ତ୍ତୀ ହୋଇପାରିବା। ସତ୍ୟ, ଈଶ୍ୱର ହିଁ ସତ୍ୟ ଆଉ ମୁଁ ହିଁ ସତ୍ୟ ବୋଲି ଯୀଶୁ କହିଲେ। ଆଉ ସେ ଯୀଶୁଙ୍କର ସାଙ୍ଗରେ ଚାଲିବା ଦ୍ୱାରା ଆମେ ମାନେ ପ୍ରେମରେ ଏବଂ ବଦାନ୍ୟତାରେ, ଗୁଡନେସ୍, ବଦାନ୍ୟତାରେ ଆମେ ଆମର ଜୀବନରେ ବଢ଼ିପାରିବା। ତେଣୁକରି ସତ୍ୟରେ ଆମେ ଚାଲିବା। ସତ୍ୟରେ ଚାଲିବା ମାନେ ଈଶ୍ୱରଙ୍କର ସାଙ୍ଗରେ ଚାଲିବା, ଈଶ୍ୱରଙ୍କର ସମୀପବର୍ତ୍ତୀ ହେବା, ଯାହାଦ୍ୱାରା ଆମେ ସେହି ମାନେ ଆମେ ବଢ଼ିପାରିବା ବା ବଦାନ୍ୟତାରେ ଆମେ ପ୍ରେମରେ ଆମେ ବଢ଼ିପାରିବା। ଆଉ ଈଶ୍ୱରଙ୍କର ସାଥୀ ହୋଇକି ଆମେ ପ୍ରେମରେ ଆମେ ବଢ଼ିପାରିବା ଆଉ ବଦାନ୍ୟତାରେ ମଧ୍ୟ ଆମେ ବଢ଼ିପାରିବା। ଯୀଶୁଙ୍କୁ ମୋର ଜୀବନରେ ଗ୍ରହଣ କରିବାର ଅର୍ଥ ହେଉଛି ଜୀବନକୁ ଗ୍ରହଣ କରିବା। ଆଉ ଏହି ପୃଥିବୀରେ ପ୍ରଭୁ ଆମ୍ଭମାନଙ୍କୁ ଜୀବନ ପ୍ରଦାନ କରିବେ ଏବଂ ପରେ ଜଗତରେ ମଧ୍ୟ ପ୍ରଭୁ ଆମକୁ ଜୀବନ ପ୍ରଦାନ କରିବେ। ତେଣୁକରି ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ମାନେ ଜୀବନ ପାଇବା, ଜୀବନ ପାଇବା। ତାର ଅର୍ଥ କ'ଣ? ଆମେ ଯଦି ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ନାହିଁ, ଆମର ଜୀବନ ଗୋଟିଏ ଶୁଖିଲା ଜୀବନ ଥିବ, ଡ୍ରାଇ ଲାଇଫ୍। ତେଣୁକରି ଆଉ ସେଇ ଜୀବନ ଗୋଟିଏ ଅନ୍ଧକାରରେ ଜୀବନଯାପନ କଲା ପରି ଆମକୁ ଲାଗିବ। ତେଣୁକରି ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ବ୍ୟକ୍ତି ସେ ଜୀବନ ପାଇବ ଏବଂ ଆଲୋକ ପାଇବ। ଆମେ ପରମେଶ୍ୱରଙ୍କର ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ନିଜର କରି ତାଙ୍କର ପ୍ରେମରେ ନିଜର ଅନ୍ତଃକରଣକୁ ଆମେ ପରିବର୍ତ୍ତନ କରିବା ପାଇଁ ଆଉ ଚେଷ୍ଟା କରିବା। ଆଉ ଯୀଶୁଖ୍ରୀଷ୍ଟଙ୍କଠାରେ ଆମେ ପରମେଶ୍ୱରଙ୍କର ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ନିଜର କରି ଆମେ ତାଙ୍କର ପ୍ରେମରେ ନିଜର ଅନ୍ତଃକରଣକୁ ଆମେ ପରିବର୍ତ୍ତନ କରିବା ପାଇଁ ଆମେ ଚେଷ୍ଟା କରିବା। ପରିବର୍ତ୍ତନ ନିଦାନ ଦରକାର ଅଛି।
ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଥିବା ପ୍ରତ୍ୟେକ ବ୍ୟକ୍ତି ତାଙ୍କର ଅନ୍ତଃକରଣକୁ ଯୀଶୁଙ୍କର ପ୍ରେମରେ ପୂର୍ଣ୍ଣ କରିବାର ଅଛି। ଯୀଶୁଙ୍କର ପ୍ରେମ ଦ୍ୱାରା ସେ ନିଜର ଅନ୍ତଃକରଣକୁ ପରିବର୍ତ୍ତନ ଆଣିବାର ଅଛି। ତା ମାନେ ତାଙ୍କର ମନୋଭାବ ବଦଳିବ, ତାଙ୍କର କାର୍ଯ୍ୟକଳାପ ବଦଳିବାର ଅଛି। ଆଉ ପୁରାତନ ପାପର ମନୁଷ୍ୟକୁ ଫିଙ୍ଗି ଦେଇକି ଆଉ ନୂତନ ମନୁଷ୍ୟକୁ ପରିଧାନ କର ବୋଲିକି ସାଧୁ ପାଉଲ କହନ୍ତି। ତେଣୁକରି ଆମେ ପାପର ମନୁଷ୍ୟକୁ ଫିଙ୍ଗି ଦେଇକି ଆମେ ନୂତନ ପୁଣ୍ୟର ପବିତ୍ରତାର ମନୁଷ୍ୟକୁ ଆମେ, ପ୍ରେମର ମନୁଷ୍ୟକୁ ଆମେ ପରିଧାନ କରିବାର ଅଛି। ତାହା ହେଉଛି ଯୀଶୁଖ୍ରୀଷ୍ଟଙ୍କରେ ବିଶ୍ୱାସ କରିବାର ଅର୍ଥ। ଆଉ ସେହିପରି ସେ ଆମ୍ଭମାନଙ୍କୁ ଆଣିଦେଇଥିବା ପ୍ରଚୁର ଜୀବନ, ଯାହାକି କେବଳ ଯୀଶୁ ଆମ୍ଭମାନଙ୍କୁ ପ୍ରଦାନ କରିପାରିବା, ତାହା ନିଜର କରିବା। ତେଣୁକରି ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଆମେ ପ୍ରଚୁର ଜୀବନ ଆମେ ପାଇପାରିବା, ଯାହାକି ଯୋହନ 10:10ରେ ଯୀଶୁ କହନ୍ତି, "ମୁଁ ଏଇ ଜଗତକୁ ଆସିଛି ଯାହାଦ୍ୱାରା ତୁମେ ଜୀବନ ପାଇବ ଏବଂ ପ୍ରଚୁର ଭାବରେ ତୁମେ ପାଇପାରିବ।" ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ଆମ୍ଭେମାନେ ଯୀଶୁ ଆମ୍ଭମାନଙ୍କୁ ଆଣିଦେଇଥିବା ପ୍ରଚୁର ଜୀବନ ଆମେ ନିଜର କରିବା ପାଇଁ ଆମେ ଚେଷ୍ଟା କରିବା। ଯୀଶୁଖ୍ରୀଷ୍ଟଙ୍କଠାରେ ଥିବା ବିଶ୍ୱାସ ଦ୍ୱାରା ଆମେ ପ୍ରଚୁର ଜୀବନ ଆମେ ପାଇପାରିବା। କେବଳ ଯୀଶୁ ହିଁ ଆମ୍ଭମାନଙ୍କୁ ଏହି ପ୍ରଚୁର ଜୀବନ ଦେଇପାରିବେ। ତେଣୁକରି ଆମେ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ସେଇ ପ୍ରଚୁର ଜୀବନ ଆଉ ଜୀବନର ଦ ଫୁଲନେସ୍ ଅଫ୍ ଲାଇଫ୍ ଆମେ ନିଜର କରିବା ପାଇଁ ଆମେ ଚେଷ୍ଟା କରିବା। ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ଆଜିର ସୁସମାଚାର ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ହେ ପ୍ରଭୁ, ଆଜିର ସୁସମାଚାରରେ ତୁମେ କହିଅଛ ଯେ ତୁମର ପ୍ରିୟପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ତୁମେ ଏହି ଜଗତକୁ ପଠାଇଦେଲ, ଯାହାଦ୍ୱାରା ଆମେ ସମସ୍ତେ ପରିତ୍ରାଣ ପାଇପାରିବା। ସେ ଆମ୍ଭମାନଙ୍କୁ ଦଣ୍ଡବିଧାନ କରିବା ପାଇଁ ନୁହେଁ, କିନ୍ତୁ ଆମ ସମସ୍ତଙ୍କୁ ପରିତ୍ରାଣ ଦେବା ପାଇଁ ଏହି ଜଗତକୁ ଆସିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ, ତୁମର ପ୍ରିୟପୁତ୍ର ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ସେ ଆଣିଥିବା ପରିତ୍ରାଣ ଏବଂ ଏ ପ୍ରଚୁର ଜୀବନ ନିଜର କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ହେ ପ୍ରଭୁ, ତୁମର ପ୍ରିୟପୁତ୍ର ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ କହିଲେ, "ମୁଁ ହିଁ ସତ୍ୟ।" ପ୍ରଭୁ ପିତା ପରମେଶ୍ୱର, ତୁମର ପ୍ରିୟପୁତ୍ରଙ୍କର ସେଇ ଶିକ୍ଷା ଅନୁସାରେ ଜୀବନଯାପନ କରି, ସତ୍ୟର ସନ୍ଧାନ କରି ପ୍ରକୃତ ସ୍ୱାଧୀନତା ଅନୁଭବ କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ଏହି ପ୍ରୋଗ୍ରାମ ଦେଖୁଥିବା ସମସ୍ତଙ୍କୁ ତୁମେ ପ୍ରଚୁର ଭାବରେ ଆଶୀର୍ବାଦ କର। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥରେ। ଆମେ ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେ ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ।